ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଆଜି ମାନେ ସକାଳ ସକାଳ ପ୍ରବଳ କୁହୁଡ଼ି। ଆଉ ଏମିତିଆ କୁହୁଡ଼ି ପାଖରେ ଯଦି ରନିଂ ଫନିଂ କରିବେ, ଟିକେ ମାନେ ମୁଣ୍ଡରେ କ'ଣ କ୍ୟାପ୍ ଫ୍ୟାପ୍ ଦେବେ, ରନିଂ କରିବେ, ନହେଲେ ପ୍ରବଳ ଥଣ୍ଡା ହେଇଯିବ। କୁହୁଡ଼ି ମାନେ ପ୍ରବଳ ବର୍ଷୁଛି ସାଙ୍ଗମାନେ। ଦେଖନ୍ତୁ କେମିତି କୁହୁଡ଼ି, ପୁରା ପ୍ରବଳ କୁହୁଡ଼ି ସାଙ୍ଗମାନେ। ସକାଳୁ ପୁରା କୁହୁଡ଼ି ମାନେ ସାଙ୍ଗମାନେ ପୁରା ପ୍ରବଳ କୁହୁଡ଼ି। ଆଉ ଏମିତିଆ କୁହୁଡ଼ିରେ ମାନେ ରନିଂ କରିବେ ବି, ଆପଣ ଏକ୍ସରସାଇଜ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ମୁଣ୍ଡରେ କ୍ୟାପ୍ ଦେବେ, ନହେଲେ ଥଣ୍ଡା ହେଇଯିବ ପ୍ରବଳ। ଆଉ ଗୋଟେ କଥା, ଏଇଭଳିଆ ମାନେ ଦେଖନ୍ତୁ, ଏଇଭଳିଆ ଋତୁ ଆସେ, ମାନେ ଆମର ଯେତେବେଳେ କାର୍ତ୍ତିକ ମାସ ଆସେ, ଏମିତିଆ କୁହୁଡ଼ି ପାଗରେ ତ ଏକ୍ସରସାଇଜ ଆପଣ ଯେତିକି ବି କରନ୍ତି, ଟିକେ ଚେଷ୍ଟା କରିବେ ଅଧିକା କରିବା ପାଇଁ। ସିଏ ଅଟୋମେଟିକ୍ ଅଧିକା ବି ହେଇଯିବ। କାହିଁକିନା ଯଦି ଆପଣ ରନିଂ ଫନିଂ ଅଲଗା ଋତୁରେ ଟିକେ 2 କିଲୋମିଟର ମାରିଥିବେ ବି 1.5 କିଲୋମିଟର ମାରିଥିବେ, ଚେଷ୍ଟା କରିବେ ସବୁବେଳେ ଅଧିକା ମାରିବା ପାଇଁ ସାଙ୍ଗମାନେ। କାହିଁକିନା ଏଇ ସମୟରେ ଆପଣଙ୍କ ମାନେ ପାଦ ଫିଟିବ, ରନିଂଟା ଆପଣ ନିହାତି ଫିଟିବ ଏଇ ପାଗରେ। ଆଉ ମାନେ ଏଇ କାର୍ତ୍ତିକ ମାସରେ ଏଇ କୁହୁଡ଼ି ପାଗରେ ବହୁତ ମାନେ ଭାଇ ଭଉଣୀମାନେ ବେଶୀ ସମୟ ରନିଂ ମଧ୍ୟ ସାଙ୍ଗମାନେ କରିଥାନ୍ତି। କାହିଁକିନା ସାଙ୍ଗମାନେ, ଏଇ ସମୟରେ ଭଲ ଲାଗେ ରନିଂ କରିବା ପାଇଁ, ଏତେ ଖରା ହୁଏ ନା, ପୁରା ଭଲ ପାଗ ସାଙ୍ଗମାନେ କରିଥାଏ। ଆଉ ଏଇ ପାଗରେ ରନିଂ ଫନିଂ କଲେ ରନିଂ ଆପଣ ଫିଟିବ, ଏକ୍ସରସାଇଜ ଭଲ ହେବ। ତା ସହିତ ଫିଜିକାଲ ପାଇଁ ଏଇ ଋତୁଟା ମୋ ମତରେ ବେଷ୍ଟ, ମାନେ ଭଲ ହୋଇଥାଏ ମଧ୍ୟ। ଯିଏ ନୂଆ ମାନେ ବିଗିନିଂ ରନିଂ ଆରମ୍ଭ କରନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ଋତୁଟା ସବୁଠାରୁ ଭଲ ସାଙ୍ଗମାନେ ହୋଇଥାଏ। ସାଙ୍ଗମାନେ, ଓଡ଼ିଶା ପୋଲିସ OSF ଏଇଟା ତ ଦେଖନ୍ତୁ, ସର୍ଟ ନୋଟିସ୍ ବାହାରିଥିଲା ଆସି ବହୁତ ଦିନ ହେଲାଣି। ତ ଆଜି ଯାଏଁ ବି ସେ ଅଫିସିଆଲ ନୋଟିସ୍ କିଛି ଆସିପାରୁନି, କେଉଁ ଦିନ ବାହାରିବ। ଆପଣମାନେ ସବୁବେଳେ ଆଗରୁ ବି କହିଛି, ଏବେ ବି କହିଛି, ମନ ଦେଇ ସାଙ୍ଗେ ପଢ଼ାପଢ଼ି କରନ୍ତୁ, ଯେଉଁଦିନ ଯାହା ବାହାରୁଛି ବାହାରୁ। ଆଉ ଯେଉଁ ଭାଇ ଭଉଣୀ RI ARI ଅମିନ ପକେଇଥିଲେ, ତାଙ୍କର ଏକ୍ଜାମ୍ ଭଗବାନ କରନ୍ତୁ ଭଲ ହଉ। ଆଉ ଯେଉଁ ଭାଇ ଭଉଣୀମାନେ SI ପାଇଁ ଆପ୍ଲାଏ କରିଥିଲେ, SI ଜାଣିଲେ ପଇସା ତ ଖେଳ ହେଲା, ଯେଉଁ 25 ଲକ୍ଷ ଲେଖା ଜଣେ ଦେଇଥିଲେ, ସେ ତାଙ୍କ କ'ଣ ସେ ଆଉ କେତେ ସମୟ ତାଙ୍କ ଜେଲ୍ ଫେଲ୍ ହେଲା ନା କ'ଣ, ସେମାନେ ଆଉ ଏକ୍ଜାମ୍ ବି ଦେଇପାରିବେନି 5 ବର୍ଷ ନା କେତେ ବର୍ଷ ଏମିତି କ'ଣ ହାଲକା ମୁଁ ନ୍ୟୁଜ୍ ଶୁଣିଥିଲି ଯା। ଆଉ ତା ପ୍ରତି ବି ଟେନସନ୍ ନିଅନ୍ତୁନି, ସେ ବି SI ବି ବହୁତ ଜଲ୍ଦି ଏକ୍ଜାମ୍ ହେବାର ସାଙ୍ଗମାନେ ଅଛି। ଆଉ SI ମଧ୍ୟ ମାନେ SI ପାଇଁ ମଧ୍ୟ ଆପଣ ପଢ଼ାପଢ଼ି କରନ୍ତୁ ସାଙ୍ଗମାନେ। ଆଉ ତା ସହିତ ଫିଜିକାଲ୍ ବି କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ନିହାତି ଆପଣ ଯେକୌଣସି ଜାଗାରେ ଚାକିରି ଖଣ୍ଡେ ହେଇଯିବ ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ବହି କିଣି ପଢ଼ନ୍ତୁ, ନହେଲେ ୟୁଟ୍ୟୁବରୁ ପଢ଼ନ୍ତୁ, ଯେମିତି ପଢ଼ୁଛନ୍ତି ପଢ଼ନ୍ତୁ, କିନ୍ତୁ ଟିକେ ପଢ଼ନ୍ତୁ। ଅଳ୍ପ ବହୁତ ଯେତିକି ହଉ ପଢ଼ା କଣ୍ଟିନ୍ୟୁ କରନ୍ତୁ। କାହିଁକି ଯଦି ମଝିରେ ଟିକେ ଡ୍ରପ୍ କରିଦେବେ ପଢ଼ା, କ'ଣ ହେବ ନା ପୁଣି ସବୁ ପାଠ ଭୁଲିଯିବେ, ପୁଣି ପ୍ରଥମରୁ ପଢ଼ିବା ପାଇଁ ପଡ଼ିବ। ଯେତିକି ପାଠ ଆପଣ ଘୋଷିଥିବେ, ଧର ମୋ କହିବା କଥା, ଆପଣ କିଛି ଧର ଓଡ଼ିଆ ଗ୍ରାମାର ହେଲା କି ଇଂଲିଶ ହେଲା କି ଜିକେ ହେଲା, କିଛି ଘୋଷିଛନ୍ତି, ଯଦି ଆପଣ ମଝିରେ ପୁରା ସବୁ ଭୁଲ ମାନେ ପଢ଼ା ଛାଡ଼ିଦେବେ, ତ ଦେଖିଲେ ପୋଷ୍ଟ ବାହାରିଲାନି, ଆଉ ପୋଷ୍ଟ ବାହାରୁ ପଢ଼ି ଛାଡ଼ିଦେବେ, ତ ଆପଣଙ୍କ ବହୁତ ସାଙ୍ଗମାନେ ଲସ୍ ହେଇଯିବ। ସେଠୁ ପୁଣି ପ୍ରଥମରୁ ପଢ଼ିବା ପାଇଁ ପଡ଼ିବ। ସେଥିପାଇଁ ସାଙ୍ଗମାନେ, ଅଳ୍ପ ବହୁତ ଯେତିକି ହଉ, ଅଳ୍ପ ବହୁତ ଆପଣ କଣ୍ଟିନ୍ୟୁ ସାଙ୍ଗମାନେ କରୁଥିବେ ପଢ଼ା, କେବେ ଛାଡ଼ିବେନି। ଡ୍ରପ୍ କଲେ ମାନେ ସାଙ୍ଗମାନେ ହଇରାଣ ହେଇଯିବେ। ଯେତିକି ଅଳ୍ପ ବହୁତ କଣ୍ଟିନ୍ୟୁ କରିଥିବେ ଆଉ ସାଙ୍ଗମାନେ, ଯେଉଁଦିନ ପୁଣି ବାହାରିବ ସେଦିନ ଆପଣ ସୁବିଧା ହେବ, ଖାଲି ରିଭିଜନ୍ କରିବେ ସାଙ୍ଗମାନେ। ଆଉ ତା ସହିତ ସାଙ୍ଗମାନେ, ଭଲ ଲାଗେ କ'ଣ ଏଇ ଋତୁରେ ସାଙ୍ଗମାନେ ଏକ୍ସରସାଇଜ କରିବା ପାଇଁ। ସାଙ୍ଗମାନେ ଦେଖିବେ, ଅଲଗା ଥର ଆପଣ ଏଇ ଗାଁରେ, ଆପଣଙ୍କ ଗାଁରେ ଥର ରନିଂ ଫନିଂ କରୁଥିବେ, ଦେଖିବେ ଅଲଗା ଗାଁରେ ଦେଖିବେ ମାନେ ଏଇ କାର୍ତ୍ତିକ ମାସରେ ମନ୍ଦିର ମଠରେ ସାଙ୍ଗମାନେ ସକାଳୁ ସକାଳୁ ଭଜନ ବାଜିଥାଏ ସାଙ୍ଗମାନେ, ଭଜନ। ଆଉ ଭଜନ ବାଜୁଥିବ, ସେ ଭଜନ ଶୁଣିକି ଆପଣମାନେ ଏକ୍ସରସାଇଜ କରିବେ, ସେ ମଜା ସାଙ୍ଗମାନେ ନିଆରା। ତରଙ୍ଗରେ ଗୋଟେ ଗୀତ ମୋବାଇଲ ପାଖରୁ ଶୁଣିବେ ଆଉ ତରଙ୍ଗରେ ଗୋଟେ ଗୀତ ଆସୁଥିବ ସାଙ୍ଗମାନେ, ତା ଭିତରେ ବହୁତ ଫରକ ଅଛି। ମାନେ ବହୁତ ସୁନ୍ଦର ଯେଉଁଟା ତରଙ୍ଗରେ ଆସିଥାଏ, ସେ ଶୁଣିବା ପାଇଁ ସାଙ୍ଗମାନେ ବହୁତ ସୁନ୍ଦର ଲାଗିଥାଏ ସାଙ୍ଗମାନେ। ଆଉ ଏପଟେ ବି ଆମର ଅଲଗା ଗାଁର ବି ଭାଇ ଭଉଣୀମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଡିଫେନ୍ସ ଲାଇନ୍ରେ, ସେମାନେ ମଧ୍ୟ ଆସିକି ଆମ ଏଇ କେନାଲ ବନ୍ଧରେ ରନିଂ ଫନିଂ କରୁଛନ୍ତି ସାଙ୍ଗମାନେ। କାହିଁକିନା ଫାଙ୍କା ଜାଗାଟା ଏଇ ଜାଗାଟା, ଏପଟେ ଗାଡ଼ି ଫାଡ଼ି ଏତେ ଚାଲୁନି। ଏଇ ଗାଁ ଲୋକମାନେ ସକାଳୁ ସକାଳୁ ଟିକେ କାରବାର ଯାହା ହେଉଛନ୍ତି, ନହେଲେ ନାହିଁ। ରନିଂ ଫନିଂ ପାଇଁ ସାଙ୍ଗମାନେ ଏଇ ଜାଗାଟା ବହୁତ ସୁନ୍ଦର ଜାଗା। ରନିଂ ହେଲା କି ଏକ୍ସରସାଇଜ ହେଲା, ଏଠି ବହୁତ ଭାଇ ଭଉଣୀମାନେ ମଧ୍ୟ ରନିଂ କରୁଛନ୍ତି। ଆଉ ସିଏ ବି ଆହୁରି ଭୋରୁ ଆସୁଛନ୍ତି, ମୋଠୁ ଆହୁରି ଆଗରୁ ଆସୁଛନ୍ତି ସାଙ୍ଗମାନେ। ମୁଁ ତ ଏବେ ବର୍ତ୍ତମାନ ଯେଉଁ ଏଇଠି ପହଞ୍ଚିଛି, ବର୍ତ୍ତମାନ ସମୟଟା ସାଙ୍ଗମାନେ ହେଉଛି କେତେଟା ନା 6ଟା ବାଜିବ, କିନ୍ତୁ ସେମାନେ ଆସୁଛନ୍ତି ରାତିରୁ 4ଟା 4:30 ଏଇ ଟାଇମ୍ରେ ଆସି ସେମାନେ ଏକ୍ସରସାଇଜ ସେମାନେ କରୁଛନ୍ତି। ଆପଣମାନେ ବି ମଧ୍ୟ ଏକ୍ସରସାଇଜ କରନ୍ତୁ। ଆଉ ତା ସହିତ ଆଉ କ'ଣ କହିବି, ଆପଣମାନେ ତ ଭାରି ଦୁଃଖ ଜାଣିଥିବେ। ଆଉ ସବୁ ଦୁଃଖକୁ ଚାପିକି ମଧ୍ୟ କଷ୍ଟ କରିବା ପାଇଁ ପଡ଼ୁଛି। ଆଉ ଭାବିଛି ତ, ଆପଣ ତ କହିଥିଲେ କିଛି ପାର୍ଟ ଟାଇମ୍ କରିବି, ନିଜେ ପଇସା ଇନକମ୍ କରିବି, ପାଠ ପଢ଼ିବି। ଆଉ ବହି ଫହି ମୋ ପାଖରେ ନାହିଁ ବୋଲି ମୁଁ ୟୁଟ୍ୟୁବ୍ ଦେଖି ପାଠ ପଢ଼ୁଛି। କିନ୍ତୁ ସାଙ୍ଗମାନେ, ୟୁଟ୍ୟୁବ୍ ପାଠ ପଢ଼ିବା, ବହିରୁ ପାଠ ପଢ଼ିବା ବହୁତ ଫରକ। କାହିଁକିନା ବହିରୁ ପାଠ ପଢ଼ିବେ, ତାକୁ କ'ଣ ଅଣ୍ଡରଲାଇନ୍ କରିବେ, ନୋଟ୍ କରି ଲେଖିବେ, ସୁବିଧା ହୁଏ। ବହିରୁ ପାଠ ପଢ଼ିବା ସୁବିଧା। ଆଉ ୟୁଟ୍ୟୁବ୍ରୁ ଗୋଟେ ପାଠ ଭିଡ଼ିଓ ଦେଖୁଥିବେ, ପୁଣି ଆଉ ଗୋଟେ ଭିଡ଼ିଓ କାର ପଳେଇ ଆସିବ, ତାକୁ ପୁଣି କ୍ଲିକ୍ କରିଦେବେ, ପୁଣି ଆଉ ଜଣଙ୍କର ଭାଇ ଭଉଣୀଙ୍କ ଭିଡ଼ିଓ ଗୁଡ଼ା ପଳେଇ ଆସିବ, କ୍ଲିକ୍ କରିଦେବେ। ଏମିତି ସାଙ୍ଗମାନେ ହେଲେ ଆପଣ ପଢ଼ିପାରିବେନି। ମାନେ ମାଇଣ୍ଡଟା ମାନେ ଖାଲି ଯିବ ଇଆଡ଼ୁ ସିଆଡ଼ୁ। ତାକୁ ଟିକେ ଇଂଲିଶ ଟିକେ ପଢ଼ିବେ ତ ଓଡ଼ିଆ ଟିକେ ପଢ଼ିବେ, ତା ସେଠୁ ପୁଣି ମ୍ୟାଥ୍ ଟିକେ ପଢ଼ିବେ ତ ଜିକେ ଟିକେ ପଢ଼ିବେ, ଏମିତି ଖାଲି ଡିପ୍ରେସନ୍ ହେଇଯିବ। ୟୁଟ୍ୟୁବ୍ ହେଲା ମାନେ ସେଇଆ, ମୋବାଇଲ ଫୋବାଇଲ ରହିଲା ମାନେ ପୁଣି ଯଦି ଇନଷ୍ଟା ଫିନଷ୍ଟା ଯଦି ଭିଡ଼ିଓ କ'ଣ ପଳେଇ ଆଇଲା କି ଇଚ୍ଛା ଗୋଟେ ଦେଖିବା ପାଇଁ, ଏମିତି ମୋବାଇଲ ସାଙ୍ଗରେ ମୋବାଇଲରେ ପାଠ ପଢ଼ିବା ସାଙ୍ଗରେ ବହୁତ କଷ୍ଟ ହେବ। ଯଦି ପାରିବେ ଲାଇବ୍ରେରୀରେ ପଢ଼ିବେ, ନହେଲେ ସାଙ୍ଗମାନେ ବହିରୁ ପଢ଼ିବେ, ସୁବିଧା ଆପଣମାନଙ୍କୁ ହେବ। ଯଦି ଆପଣମାନେ ଏଇଆ ମୋବାଇଲ ପଢ଼ିଲେ ତ ଏଇଆ, ଆଉ କେଉଁଠି କ'ଣ ଭିଡ଼ିଓ ଫିଡ଼ିଓ ପଳେଇଲା, ଇଚ୍ଛା ହେବ ଦେଖିବା ପାଇଁ, ସେଇଠୁ ଇନଷ୍ଟା ଫିନଷ୍ଟା ଇଚ୍ଛା ହେବ ଦେଖିବା ପାଇଁ, ନହେଲେ ଗେମ୍ ଫେମ୍ ଖେଳିବା ଇଚ୍ଛା ହେବ, ଏମିତି ହେବ, ଅଟୋମେଟିକ୍ ହେବ। ମାନେ ଏଇଟା ହେବ, ଆଉ ଇଚ୍ଛା ଗୋଟେ ମୋବାଇଲ ପାଖରେ ରହିଲା ମାନେ ଇଚ୍ଛା ହେବ ଏମିତି ପଢ଼ିବ। ମାନେ ମୋବାଇଲ ପଢ଼ିବା ବହୁତ କଷ୍ଟ। ଯଦି ଆପଣମାନେ ତ ଦେଖିଥିବେ, ଗୋଟେ ଭିଡ଼ିଓ ବି ଆପଣ ଫୁଲ୍ ଦେଖିବେନି, ଟିକେ ଦେଖିଥିବେ, ଇଚ୍ଛା ପୁଣି ଆଉ ଗୋଟେ କାହାର ଗୋଟେ ନୂଆ ଭିଡ଼ିଓ ପଳେଇଲେ ଲେଖା ହେଇଥିବ, ଆସିଗଲା ଏଆର୍ ଅମିନ ପରୀକ୍ଷାରେ କ'ଣ କ'ଣ ପଇସା ଗଲେ ଯାବେ, ପୁଣି ଆପଣ ତାକୁ କ୍ଲିକ୍ କରିଦେବେ। ଏମିତି ହେଲେ ପଢ଼ିବା ବି ସାଙ୍ଗମାନେ ଇଚ୍ଛା ହେବନି। ସେଥିପାଇଁ ସାଙ୍ଗମାନେ କ'ଣ କରିବେ ନା, ବହିରୁ ପଢ଼ିବା ଭଲ। ସାଙ୍ଗମାନେ, କ'ଣ କରିବା, ବହି ତ ଆଉ ଆମର ସେ 50 ଟଙ୍କା, 100 ଟଙ୍କା କି 200 ଟଙ୍କା ବହି ହେବନି। ଭଲ ବହି କମ୍ପ୍ୟୁଟର ଆଣିବାକୁ ହେଲେ ସାଙ୍ଗମାନେ ଅଧିକା ଟଙ୍କା, 500, 600 ଏଇଭଳିଆ ପର ବୁକ୍ ପଡ଼ୁଛି ସାଙ୍ଗମାନେ। ଆଉ ସେମିତି ଯଦି ମିଶାମିଶି ଟେକ୍ସଟ ବୁକ୍ ଭଳିଆ ଆଣିବେ, 600, 700, 1500, ସିଏ କାମ ନୁହଁ। ଯଦି ଆଣିବେ ପୁରା ମାନେ କେବଳ ଥର ଦେଖନ୍ତୁ, ଥର ଯେମିତି ଓଡ଼ିଆ ବହିଟା ଆଣିବେ, ସେମିତି ସିଙ୍ଗିଲ୍ ପେପର୍ ଆଣିବେ। ଓଡ଼ିଆ ବହି ଆଣିଲେ ଆପଣମାନେ ଆଣିବେ, କ'ଣ ଆଣିବେ ନା ସାରସ୍ୱତ ଓଡ଼ିଆ ବୁକ୍ ଆଣିବେ। ସେମିତି କମ୍ପ୍ୟୁଟର ଅଛି, ଆର୍ ମାନେ ସବୁ ଅଛି, ଏମିତି ଆରେନ୍ଦ ଫାରେନ୍ଦ ଏମିତି ସବୁ ଆଣିବେ। ସିଙ୍ଗିଲ୍ ସିଙ୍ଗିଲ୍ ବୁକ୍ ଆଣିବେ, ତାର ପାଠ ପଢ଼ିବେ, ନିହାତି ଏକ୍ଜାମ୍ରେ ଆସିବ। ସେମିତି ମୋଟେ ଗୋଟେ ବୁକ୍ ନେଇ ଆସିବେନି, ଅଧା ଅଧା ସବୁ ଥିବ, ତା ଦେହରେ ବେକାର ଖାଲି ପଇସା ବର୍ବାଦ ହେବ। ସେମାନେ କ'ଣ କରିବା, ସେ ଯେଉଁ ବହି ଫହି କିଣିବାକୁ ଗଲେ ପଇସା ଦରକାର ସାଙ୍ଗମାନେ। ଆଉ ଭାବିଛି କିଛି ପାର୍ଟ ଟାଇମ୍ ସାଙ୍ଗମାନେ କରିବି, କିଛି ପଇସା କମେଇବି, ନିଜ ପଇସା ନିଜେ ପଢ଼ିବି ସାଙ୍ଗମାନେ। ଆଉ କ'ଣ କରିପାରିବା? ଆଉ ଘରେ ବି ସେମିତି ସାମର୍ଥ୍ୟ ନାହିଁ କି ମୋତେ କି ଏତେ ଟଙ୍କା ଦେଇ ବହି ବି ମୋତେ ଦେଇପାରିବେ। ଆଉ ମୋବାଇଲ ରିଚାର୍ଜ କରିବା ବି ବହୁତ କଷ୍ଟ, ମାଗି ମୁଁ ରିଚାର୍ଜ କରୁଛି। ଦେଖନ୍ତୁ, ସେମାନେ ବାପା ବୋଉ କେଉଁଠୁ ଆଣିବେ? ମୋ କହିବା କଥା, ସେମାନେ କ'ଣ ଚାକିରି କରିଥାନ୍ତେ କି? ମୁଁ ଜାଣିଲି ମୋ ବାପା ବୋଉ ଚାକିରି କରୁଛନ୍ତି, ମାସକୁ ଘରେ ଆମର ଏତେ ଟଙ୍କା 70,000 କି 50,000 ପଡ଼ୁଛି, ଏ ଟଙ୍କା କିଛି ପଡ଼ୁଛି, ହଁ ଚଳିବ, ବାପା ଛାଆନ୍ତେ, ମାଗିବାକୁ ପଡ଼ିବନି। ଯଦି ବାପା ମାଆଙ୍କ ପାଖରେ ପଇସା ଥିବ, ସେ ଚେଷ୍ଟା କରିବେ ସବୁବେଳେ ପିଲାଙ୍କର କ'ଣ ସ୍ୱପ୍ନ ପୂରଣ କରିବା ପାଇଁ। ଯଦି ନଥିବ, ସେମାନେ କ'ଣ କରିପାରିବେ? ତାଙ୍କର ବି ବହୁତ ମନ କଷ୍ଟ ହେଉଛି, ସେମାନେ କହିପାରୁନାହାନ୍ତି, କିନ୍ତୁ ତାଙ୍କର ବି ବହୁତ ମନ କଷ୍ଟ। ତାଙ୍କର ବି ଇଚ୍ଛା ଅଛି, ମୋ ପୁଅ ଭଲ ମୋବାଇଲ ଧରୁ, ମୋ ପୁଅ ଭଲ ଖାଉ, ମୋ ପୁଅ ଭଲ ସାର୍ଟ ପିନ୍ଧୁ, ମୋ ପୁଅ ଭଲ ବାଇକ୍ ଚଲାଉ, କି ମୋ ଝିଅ ଭଲ ସ୍କୁଟି ଚଲାଉ, ମୋ ଝିଅ ସୁନା ପିନ୍ଧୁ। ସମସ୍ତଙ୍କ ଇଚ୍ଛା ଥାଏ, ବାପା ମାଆଙ୍କ ମନ ଇଚ୍ଛା ଥାଏ, କିନ୍ତୁ କ'ଣ କରିବେ ସେମାନେ? ଯାହା ବାପା ମାଆଙ୍କର ଅଛି ସେମାନେ ଦେଉଛନ୍ତି, ଯାହାର ନାହିଁ କ'ଣ ସେମାନେ ତାଙ୍କର ମନେ ଦେବା ପାଇଁ ନାହିଁ? ସେମାନେ କ'ଣ କରିପାରିବେ? ବାପା ବୋଉ ଆମ ଆଗରେ ସିନା ତାଙ୍କ ଦୁଃଖ ଦେଖାନ୍ତିନି, କିନ୍ତୁ ପଛେ ସେମାନେ ବହୁତ କାନ୍ଦିଥାନ୍ତି, ମନ ଦୁଃଖ କରିଥାନ୍ତି। ଆପଣ କେବେ ଦେଖିବେ, ଫିଲ୍ କରିନାହାନ୍ତି, ଫିଲ୍ କରିବେ। ଆଉ ଗୋଟେ କଥା, ଯେଉଁ ଭାଇ ଭଉଣୀମାନେ ବାପା ମାଆଙ୍କ ଦୁଃଖ ଦେଖିଛନ୍ତି ନା, ସିଏ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ହେଲେ ବି ଭୁଲ ରାସ୍ତା ଯିବେନି। ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ତ ହେଲେ ଯିବେନି। ଆଉ ବାପା ମାଆଙ୍କ ଦୁଃଖ ଯେଉଁ ଭାଇ ଭଉଣୀମାନେ ଦେଖିଛନ୍ତି ଠିକ୍ସେ, ସେମାନେ ମରିଗଲେ ବି କୌଣସି ଭୁଲ କାମ କରିବେ ନାହିଁ କସ୍ମିନ କାଳେ ସାଙ୍ଗମାନେ। ଆଉ ଏଇଆ ଗୋଟେ ଖୁସି କ'ଣ, ଯଦି ଚାକିରି ଖଣ୍ଡେ ଆପଣ ପାଇଯିବେ, ତ ଆପଣ ଯେତେ ଖୁସି ହେବେନି, ଆପଣ ବାପା ମା ବହୁତ ଖୁସି ହେବେ। ଆଉ ସେଇ ମାନେ ଖୁସି ମାନେ ବାପା ଯାଇ ମାର୍କେଟ ସାରା କହିବେ କି ମୋ ପୁଅର ଚାକିରି ହେଲା କି ମୋ ଝିଅର ଚାକିରି ହେଲା। ଆଉ ବୋଉ ଯାଇ ସାଇ ଫାଇରେ ପୁରା ହାଲ୍ଲା କରିଦେବେ, ମୋ ପୁଅର ହେଇଗଲା। ପୁରା ଖୁସି ଗୋଟେ ସାଙ୍ଗେ ଅଲଗା ପ୍ରକାର। ଆଉ ଭଗବାନ କରନ୍ତୁ ଆପଣ ଚାକିରି ଖଣ୍ଡେ ହେଇଯାଉ। ଆଉ ସବୁବେଳେ ଚେଷ୍ଟା କରୁ ସାଙ୍ଗମାନେ, ନିଜେ ମାନେ ଯେକୌଣସି କାମ କରନ୍ତୁ, ଚାହିଁବେ ନିଜେ ସବୁବେଳେ ନିଜ ସହିତ ଅନ୍ୟକୁ ଗୋଟେ ଦେଖିବେ। ଯଦି ଆପଣମାନେ ଥର ଗୋଟେ କ'ଣ କାମ କରୁଛନ୍ତି, ଯଦି ଆପଣଙ୍କ କାମରେ ଆଉ ଜଣେ କି ସାହାଯ୍ୟ ହେଇପାରିବ ସାଙ୍ଗମାନେ, ତାକୁ ସାହାଯ୍ୟ କରନ୍ତୁ। ଯଦି ଆପଣ ତାକୁ ସାହାଯ୍ୟ କରିବେ, ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ସବୁବେଳେ ଚେଷ୍ଟା କର ସାଙ୍ଗମାନେ, ମାନେ ସମସ୍ତେ ଆମେ ମାନେ ସମସ୍ତେ ଭଲରେ ରହିବା ଚେଷ୍ଟା କଲେ ଭଗବାନ ନିହାତି ଆପଣ ଭଲ ରହିବେ। କିନ୍ତୁ କେବଳ ନିଜ ସ୍ୱାର୍ଥ ଦେଖିବେନି, କେବଳ ମୁଁ ହିଁ ଭଲରେ ରହିବି, ସେଇଟା ସାଙ୍ଗମାନେ ଭୁଲ ଜିନିଷ, ସେଇଟା ଭୁଲ ଜିନିଷ ସାଙ୍ଗମାନେ। ମୁଁ ଚେଷ୍ଟା କରେ ନାହିଁ ପରୀକ୍ଷା ହେଲେ ତୋର ପରୀକ୍ଷା ସବୁ ଯାହା ବି ହଉ କି ଯାହା ବି ହଉ, ମାନେ ଯଦି ଚେଷ୍ଟା କରେ ନାହିଁ ମୁଁ କେବଳ ମୋ ପେଟ ପାଇଁ ଦେଖିବି ଖାଇବି, ଆଉ ଯିଏ ଖାଉଛି ଖାଇଲେ ଖାଇ କେତେ ନ ଖାଇଲେ, ସେଟା ସାଙ୍ଗମାନେ ଭୁଲ। ଯଦି ଆପଣମାନେ ଗୋଟେ ଖାଦ୍ୟ ଗୋଟେ ଦୋକାନରେ ଖାଉଛନ୍ତି, ଯଦି ଗୋଟେ ଭିକାରୀ ଆସି କିଏ ମାଗୁଛି କି ମା ଗଣ୍ଡେ ଖାଇବାକୁ ଦିଅ, ଦେବେ ଆପଣ, ବେଶୀ ନ ଦିଅନ୍ତୁ, ଯେତିକି ପାରେ ସେତିକି ଦେବେ। ଆପଣ ତାଙ୍କୁ ସାହାଯ୍ୟ କଲେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ ସାଙ୍ଗମାନେ କରିବେ। ତା ବୋଲି ନୁହେଁ କି ତାକୁ ଦେଖି ଅଣଦେଖା କରିଦେବେ, ହେ ତୁ ଯା, ହେ ତୁ ଯା। ସେ ଡାକୁଥିବ ଏମିତି ଏମିତି ହାତ ମାରୁଥିବ, ଛୋଟ ଛୋଟ ଦେଖେ ହାତ ମାରୁଥିବ, ଡାକୁଥିବେ ବାବୁ ବାବୁ। ଆପଣ ଲୋକ ଏମିତି ବୁଲି ଗୋଟେ ଦେଖିଥିବେ, ଲୋକ ଏମିତି ବୁଲି ଯାଆନ୍ତି, ଡାକୁଥିବେ ବାବୁ ଗୋଟେ ଖାଇବାକୁ ଦିଅ ମୋତେ, ଇଏ ଦିଅ ସିଏ ଦିଅ, ଏ ସେ ଶୁଣିବେ, ହେ ଯା ତୁ, ହେ ଯା, ଏମିତି। ତାହେଲେ ଏସବୁ ଭଲ ନୁହଁ। ଯେତିକି ପାରିବେ ଦେବେ। ମୁଁ କହୁନି ଆପଣ ଅଧିକା ଦିଅନ୍ତୁ ବୋଲି। ଆପଣ ପଇସା ନଥିଲେ ଆପଣ କେଉଁଠୁ ଆଣିଦେବେ? ଚୋରି କରିବେ ନା? ଯେତିକି ପାରିବେ ଆପଣ ଦେବେ ସାଙ୍ଗମାନେ, ଦେଲେ ଭଲ, ଭଗବାନ ଆପଣଙ୍କୁ ନିହାତି ସାହାଯ୍ୟ ସାଙ୍ଗମାନେ କରିବେ। ସାଙ୍ଗମାନେ ମନ ଦେଇ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ। କ'ଣ କରିବା ସାଙ୍ଗମାନେ, ମୋ ଲାଇଫ୍ରେ ତ ବହୁତ ଦୁଃଖ। ମୁଁ କେବଳ କହୁନି ମୋ ଲାଇଫ୍ରେ ଦୁଃଖ, ଆପଣମାନଙ୍କ ଲାଇଫ୍ରେ ବହୁତ ଦୁଃଖ ଅଛି। ଯେହେତୁ ମଣିଷ ଜନ୍ମ ପାଇଛେ ମାନେ ଦୁଃଖ ସୁଖ ଲାଗି ରହିବ। କ'ଣ କରିବା, ଚାଲିଛି ମେହନତ ଚାଲିଛି, ଷ୍ଟ୍ରଗଲ୍ ଚାଲିଛି, ଦେଖାଯାଉ ଭଗବାନଙ୍କ ଇଚ୍ଛା। ସବୁ ତ ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଆଉ କପାଳ ଲିଖନ କିଏ କରିବ ଆନ, ଗୋଟେ ନଥାଏ ଗୋଟେ ଯେଉଁ ପଦ, ତ ସେୟା ହେଲା କଥା। କପାଳ ଲିଖନ ଯାହା ଲେଖା ସେଇଆ ହେବ। ଆମେ କର୍ମ କରି ଚାଲିବା, ଯେଉଁ ଠିକ୍ସେ କର୍ମ କରିବା ତାହେଲେ ଭଗବାନ ନିଶ୍ଚିନ୍ତ ଫଳ ଦେବେ। ବାସ୍ ଶେଷ ଆଶା ତ ମୋ ସେ ଭଗବାନ ଅଛନ୍ତି, ଆଉ ଆପଣମାନଙ୍କୁ ଭଲ ପାଇବା। ଆଉ ଦେଖାଯାଉ କ'ଣ ହେଉଛି, ଯାହା ହେବ ମେହନତ କରି ଚାଲିଛି, ଭାଗ୍ୟ ଯାହା ଥିବ ସେଇଆ ହେବ। ଆଉ ଆପଣମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ। ସବୁବେଳେ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ମୁଁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରେ କି ଯେଉଁ ଭାଇ ଭଉଣୀମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଭଲ ଭଲ କମେଣ୍ଟ ମଧ୍ୟ କରୁଛନ୍ତି, ଆଉ ତା ସହିତ ଯେଉଁ ଭାଇ ଭଉଣୀମାନେ ବି ମୋତେ ଆସି କମେଣ୍ଟ ଗାଳି ମଧ୍ୟ କରୁଛନ୍ତି, ସମସ୍ତେ ଚାକିରି ପାଆନ୍ତୁ, ସମସ୍ତେ ଚାକିରି ପାଆନ୍ତୁ, ଭଲରେ ରୁହନ୍ତୁ। ଆଉ ଏତିକି ଖାଲି ସବୁବେଳେ ମୁଁ ମାନେ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ସାଙ୍ଗମାନେ, ମନ ଦେଇ ପଢ଼ାପଢ଼ି କରନ୍ତୁ, ନିଶ୍ଚିନ୍ତ ସାଙ୍ଗମାନେ ଚାକିରି ହେଇଯିବ। ଆଉ ଯେଉଁ ଭାଇମାନେ ଫିଜିକାଲ୍ ଟିକେ ହେଉନି, ସେମାନେ ଏଇ ଋତୁରେ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ ସାଙ୍ଗମାନେ। ଏ କୁହୁଡ଼ି ପାଗରେ, ଛାଇ ପାଗ, ହାଲକା ପାଗରେ ନିହାତି ତାଙ୍କର ରନିଂ ଫନିଂ ସବୁ ଫିଟିଯିବ। ଏକ୍ସରସାଇଜ୍ ମଧ୍ୟ କଲେ ବି ଭଲ, ସବୁ ରନିଂ ଫନିଂ ସବୁ ଫିଟିଯିବ ଏଇ ପାଗରେ। ସେମାନେ ମୁଁ ତାଙ୍କୁ କହିବି କି ଏଇ କାର୍ତ୍ତିକ ମାସ ଯେଉଁ ମାସ 2 ମାସ ସମୟ ଅଛି, ଆପଣମାନେ ରନିଂ ଫନିଂ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିବ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।